2024 ନିର୍ବାଚନ ନିକଟତର ଥିବାବେଳେ ତା ପୂର୍ବରୁ ହିଁ ବିରୋଧୀ ପାର୍ଟି ନରେନ୍ଦ୍ର ମୋଦିଙ୍କ ଖିଲାପରେ ସେ ସବୁକିଛି କରୁଛନ୍ତି, ଯାହାଫଳରେ କି ତାଙ୍କୁ ଯେପରି ପ୍ରଧାନମନ୍ତ୍ରୀ ପଦରୁ ହଟାଯାଇପାରିବ, ଯାହାଦ୍ୱାରା ବିଜେପି ହାତରୁ ଯେପରି ସତ୍ତା ଚାଲିଯିବ। କିନ୍ତୁ ବାହାର ଦେଶ ନରେନ୍ଦ୍ର ମୋଦିଙ୍କୁ ହିଁ ତୃତୀୟ ଥର ଲାଗି ଭାରତର ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛନ୍ତି। ସେମାନେ ନରେନ୍ଦ୍ର ମୋଦିଙ୍କୁ ସବୁଦିନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ହିଁ ମାନି ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାମକୁ ନେଇ ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି କି ବାହାରି ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାରିଫ କରିବାର ଗୋଟେ ବି ମୌକା ଛାଡ଼ୁନାହାନ୍ତି। ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ରୁଷ ଆଦି ଶକ୍ତିଶାଳୀ ଦେଶ ସହ ବିଶ୍ୱର ବିଭିନ୍ନ ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ କାମକୁ ଉଚ୍ଚ ପ୍ରଶଂସା କରୁଛି। ଏବେ ଭୁଟାନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରାଯାଉଛି। ତାଙ୍କ କାମ ଏବଂ କୌଶଳର ତାରିଫ ବି କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଚିକିତ୍ସା ବୈଷୟିକ ଶିଖର ସମ୍ମିଳନୀ ଗାନ୍ଧୀନଗରଠାରେ ଉଦ୍ଘାଟିତ ହୋଇଯାଇଛି। ଭୁଟାନର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ସେ ଗୁଜରାଟରେ ଆୟୋଜିତ ଜି20 ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ବିଷୟରେ ନିଜର ବୟାନ ଦେଇ କହିଥିଲେ କି ପାରମ୍ପରିକ ଏବଂ ଏଲୋପାଥିକ ଔଷଧର ଏକୀକରଣ ଲାଗି ମୁଁ ଭାରତକୁ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି। ଭାରତ ଯେଉଁଭଳି ଭାବରେ ଉନ୍ନତି ପଥରେ ଆଗେଇ ଚାଲିଛି, ସେଥିପାଇଁ ଭାରତକୁ ଶୁଭକାମନା। ଦୁନିଆ ବର୍ତ୍ତମାନ ସମୟରେ ବୈଷୟିକ କରୋନା ମହାମାରୀରୁ ବାହାରିବା ପାଇଁ ଚେଷ୍ଟା ଚଳାଇଛି। ଦୁନିଆ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରଣାଳୀର ପୁନର୍ନିର୍ମାଣ କରିବାର ଚେଷ୍ଟା କରୁଛି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାରିଫ କରି ଭୁଟାନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ପାରମ୍ପରିକ ଚିକିତ୍ସାକୁ ଫୋକସ୍ରେ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ଅଦ୍ଭୁତ ପ୍ରୟାସ କରିଛନ୍ତି। ଆମେ ପାରମ୍ପରିକ ଚିକିତ୍ସାକୁ ନେଇ ଏହିସବୁ ଏଜେଣ୍ଡାରେ ସ୍ୱାସ୍ଥ୍ୟ ଉପରେ ଚର୍ଚ୍ଚା କରିଛୁ। ଏହା ବ୍ୟତୀତ ଭୁଟାନର ଅନୁଭବକୁ ବଖାଣିବା ସମୟରେ ଖୁସି ଜାହିର କରି କହିଛନ୍ତି କି ଆମେ ପାରମ୍ପରିକ ସହିତ ଏଲୋପାଥିକ ଔଷଧକୁ ମଧ୍ୟ ଆପଣେଇଛୁ। ଆମେ ସମାନ ପ୍ରଣାଳୀରେ ଏହାକୁ ବିତରଣ ମଧ୍ୟ କରିଥାଉ। ଆପଣ ଭୁଟାନର କୌଣସି ହସ୍ପିଟାଲକୁ ଯଦି ଯିବେ, ସେଠାରେ ଆପଣଙ୍କୁ ଉଭୟ ଏଲୋପାଥିକ ଏବଂ ପାରମ୍ପରିକ ଚିକିତ୍ସକ ଦେଖିବାକୁ ମିଳିବେ। ଆମେ ଗୋଟିଏ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇ ପ୍ରକାରର ଶିକ୍ଷା ପ୍ରଦାନ କରୁଛୁ। ଏହା ସହିତ ଜି20 ଶିଖର ସମ୍ମିଳନୀରେ ଡବ୍ଲ୍ୟୁଏଚ୍ଓର ପ୍ରମୁଖ ମଧ୍ୟ ମହଜୁଦ ରହିଥିଲେ। ସେ ମଧ୍ୟ ଭାରତର ଇତିହାସର ଖୁବ୍ ତାରିଫ କରିଥିଲେ। କହିଥିଲେ କି ଭାରତରେ ପାରମ୍ପରିକ ଚିକିତ୍ସାର ଏକ ସମୃଦ୍ଧ ଇତିହାସ ରହିଛି। ଭାରତରେ ଆୟୁର୍ବେଦ ଚିକିତ୍ସାର ମଧ୍ୟ ଏକ ସମୃଦ୍ଧ ଇତିହାସ ରହିଛି। ଏଥିରେ ଯୋଗ ରହିଛି, ଯାହା କଷ୍ଟକୁ କମ୍ କରିବାରେ ପ୍ରଭାବଶାଳୀ ହୋଇଥାଏ। ବର୍ତ୍ତମାନ ସମୟରେ ବିଦେଶରେ ପାରମ୍ପରିକ ଔଷଧର ଚାହିଦା ବଢ଼ିବାରେ ଲାଗିଛି। ବିଦେଶରେ ପାରମ୍ପରିକ ଔଷଧ ଅଧିକ ପରିମାଣରେ ମଗାଯାଉଛି। ତେବେ ନିଶ୍ଚିତ ରୂପରେ ଏହା ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଲାଗି ବହୁତ ହି ବଡ଼ ଉପଲବ୍ଧି ଅଟେ। ଯେଉଁଭଳି ଭାବରେ ଭାରତର ପାରମ୍ପରିକ ଚିକିତ୍ସା ସ୍ତରର ତାରିଫ କରାଯାଉଛି, ଭାରତର ଏଲୋପାଥିକ ସହ ଆୟୁର୍ବେଦିକ ଏବଂ ହୋମିଓପାଥିକର ବ୍ୟବହାର ବହୁଳ ପରିମାଣରେ ବୃଦ୍ଧି ପାଇବାକୁ ଲାଗିଛି, ତାହା ନିଶ୍ଚିତ ରୂପରେ ଏକ ଗର୍ବର ବିଷୟ ଅଟେ। ଏହା ବ୍ୟତୀତ ଯୋଗର ପ୍ରଭାବ ମଧ୍ୟ ଦେଶରେ ବୃଦ୍ଧି ପାଉଛି। ଏହି ଯୋଗ ଆଜିର ସମୟରେ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ବେଶ ପ୍ରଭାବଶାଳୀ ହୋଇଛି। ଦେଶରେ ଯେଉଁ ତ୍ରିଦିବସୀୟ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଛି, ଏହା ତିନୋଟି ପ୍ରମୁଖ ପ୍ରାଥମିକତା ଉପରେ କେନ୍ଦ୍ରିତ ଅଟେ, ଯେଉଁଥିରେ ରହିଛି ଆଣ୍ଟି ମାଇକ୍ରୋବିୟଲ ପ୍ରତିରୋଧ ଏବଂ ୱାନ୍ ହେଲ୍ଥ ଫ୍ରେମୱାର୍କ ଉପରେ ଧ୍ୟାନ ଦେବା ସହିତ ସ୍ୱାସ୍ଥ୍ୟ ଆପାତ ସ୍ଥିତିର ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ମଧ୍ୟ ସାମିଲ ରହିଛି। ସୁରକ୍ଷା, ପ୍ରଭାବୀ ଗୁଣବତ୍ତାପୂର୍ଣ୍ଣ ଚିକିତ୍ସା ଉପାୟ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଉପଲବ୍ଧି ଉପରେ ଧ୍ୟାନ ଦେବା ସହିତ ଫାର୍ମାସିଆଲ କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ମଧ୍ୟ ଭାରତର ଲକ୍ଷ୍ୟ ରହିଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ କଭରେଜରେ ସହାୟତା କରିବା ଏବଂ ସ୍ୱାସ୍ଥ୍ୟ ବିତରଣରେ ସୁଧାର ଆଣିବା ପାଇଁ ଡିଜିଟାଲ ସ୍ୱାସ୍ଥ୍ୟ ଇନୋଭେସନ ଏବଂ ସମାଧାନ ମଧ୍ୟ ସାମିଲ ଅଟେ। ତେବେ ଯେଉଁଭଳି ଭାବରେ ପୁରା ଦୁନିଆରେ ଭାରତର କାମ ଏବଂ ଭାରତର ପାରମ୍ପରିକ ଚିକିତ୍ସା ଦ୍ୱାରା ପ୍ରଭାବିତ ଅଟେ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାରିଫ କରାଯାଉଛି, ତାହା ନିଶ୍ଚିତ ରୂପରେ ଏକ ଗର୍ବର ବିଷୟ ଅଟେ। ତାଙ୍କର କାମ କରିବା ଶୈଳୀ ବିଶ୍ୱ ଲାଗି ଉପଯୁକ୍ତ ବୋଲି ସମସ୍ତେ ଦାବି କରିବା ସହିତ ତାଙ୍କର ଉଚ୍ଚ ପ୍ରଶଂସା ମଧ୍ୟ କରୁଥିବାର ଦେଖିବାକୁ ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।